Guys, welcome to my channel. I hope ଆପଣମାନେ ଭଲ ଥିବେ, ଭଲରେ ରୁହନ୍ତୁ। ଫାଇନାଲି ଭାଇମାନେ ଆଉ ଆପଣମାନେ, ଆମେ ଭାତ ଖାଇସାରିକି ଯିବୁ ଏବଂ ନ୍ୟୁ ଦୀଘା। ଦେଖନ୍ତୁ, ମୋ ସାଙ୍ଗ ଖାଉଛନ୍ତି ଏବଂ ଦେଖନ୍ତୁ, ମୋ ବ୍ୟାଗ୍, ହେଲମେଟ୍ ଏଇଠି ଅଛି, ମୋ ବ୍ୟାଗ୍ ଏଇଠି ଅଛି। ଆଉ ଦେଖୁଥିବେ, ମୁଁ ମୋତେ ଦେଖିପାରୁଥିବେ, ମୁଁ ଫେସ୍ ଦେଖେଇବି ନାହିଁ, ଆପଣ ଦେଖନ୍ତୁ। ଆଉ ମାଛ ଆସିନାହିଁ, ମାଛ ଆଇବ, ତା ପାଇଁ ଆମେମାନେ ଖାଇବୁ ଏବଂ ଯିବୁ। ଠିକ୍ ଅଛି ଭାଇମାନେ, ମାଛ ଆଇଲା ପରେ ଆଉ ଥରେ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଖାଲି ଦେଖନ୍ତୁ, ମାଛ ଭାତ ଆସିଛି ଏବଂ ଏଇ ଏତିକ ଜିନିଷ 100 ଟଙ୍କା। ଠିକ୍ ଅଛି ଭାଇମାନେ, ଆପଣମାନେ ଦେଖି ଚାହିଁକି ଖାଉଥିବେ ନ୍ୟୁ ଓଲ୍ଡ ଦୀଘାରେ, ଆଉ ମାନେ ଫ୍ରଡ଼୍ ବି କରୁଛନ୍ତି। ଠିକ୍ ଅଛି ଭାଇମାନେ, ଦେଖନ୍ତୁ ମାଛଟା ଏମିତିକା, ଏମିତି ଛୋଟ ପିସ୍ ମାଛ ଦେଉଛନ୍ତି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଯଦି ଆସିକି ଖାଇବେ, ନହେଲେ ଆପଣମାନେ ଦେଖିବେ ଆଗକୁ ବି ହୋଟେଲ ଅଛି। ଦେଖୁଛନ୍ତି, ମୋ ସାଙ୍ଗ ଖାଉଛନ୍ତି, ମୁଁ ବି ଖାଉଛି। ଆଉ ଏମିତିଆ କିଛି। ଆଉ ନେକ୍ସଟ ମାନେ ଖାଇସାରିଲା ପରେ ବୋଧେ ପାମ୍ପଡ଼ ଆସିବ କି ଆସିବନି, ଏ ତ ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି ଭାଇମାନେ, କହୁଛୁ ଯିବା କି ଯିବାନି। ଫାଇନାଲ୍ ଆମେମାନେ ନ୍ୟୁ ଦୀଘା ଯିବା କି ଯିବାନି ଡିସାଇଡ଼୍ କରୁଛେ, ଦେଖାଯାଉ କ'ଣ ହେଉଛି। ଆମେ ଓଲ୍ଡ ଦୀଘାରୁ ଆଇକା କିଛି ଏମିତିଆ ଦେଖାଯାଉ। ଫାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ ଭାଇମାନେ। ଠିକ୍ ଅଛି, ଦେଖୁଛନ୍ତି ଏମିତିଆ କିଛି ଲୁକ୍ ଆଉଛି। ଆପଣମାନେ ଦେଖନ୍ତୁ ଆଗରେ କ'ଣ ହେଉଛି। ଆପଣମାନେ ଏନ୍ଜୟ କରନ୍ତୁ ଫୁଲ୍। ଏଠିକି ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସିକି ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, କିଛି ଏମିତିଆ ଯାଉଛନ୍ତି ଲୋକମାନେ। ଆମେ ଡିସାଇଡ଼୍ କରୁଛୁ ଯିବା କି ଯିବାନି, କ'ଣ ହେଉଛି ଦେଖାଯାଉ ଭାଇମାନେ। ଏଇ ବାଟେ ଯିବା ପାଇଁ ଠିକ୍ ଅଛି, ଯିବୁ ନା କିସ?
ହ୍ୟାଲୋ। ହ୍ୟାଲୋ।
ଏଇ ବାଟେ ନା
ହଁ।
ବେ ଯିବୁ?
ଏଇଠି। ନା, ପଇସା।
ଟିକେ ଘୁରି ଚାଲିବା।
ଏ ଭାଇ, ସେଠି ଘରେ ହଇରାଣ କରିତେ ଚା ତ ଭାଇ।
ଭାଇମାନେ, ଆମେ ଡିସାଇଡ଼୍ କଲୁ କି ଆମେ ଯିବାନି, ଆଉ ଦିନେ ଆସିକି ଆପଣମାନଙ୍କୁ ଦେଖିବୁ।
ଭାଇ, ମା ଆଜି ଆମ ମାନ ଇଜ୍ଜତ ପଳେଇଥାନ୍ତା, ଜାଣିଛୁ ନା?
କ'ଣ କ'ଣ ହେଲା?
ମାନ ଇଜ୍ଜତ ପଳେଇଥାନ୍ତା।
କେନେ?
ଦେଖ, ଆମର ତାକୁ ଟ୍ୟୁସନ କରି କରିକି ଖାଇଲେ।
ହଁ।
ଏ ମାଛ ଏଠି ଫୋନ ନହେଲେ କ୍ୟାନସେଲ ହବ।
ହଁ।
ଏ କେତେ ପଇସା ଇଏ ଭାଇ, ଫୋନ ପେ ଯେତେବେଳେ ନ କାମ କଲା ନା, ମୋ ମୁଣ୍ଡ କାମ କଲାନି।
କେନେ ଟେନସନ୍, ମୁଁ ନନ୍ ଟ୍ରାଇ କରିଥାନ୍ତି।
ଆରେ ଟେନସନ ଜାଣେ, କ୍ୟାସ୍ ଥାନ୍ତା କି ପାଖରୁ?
ହଁ। ହଁ।
କ୍ୟାସ୍ ତାକୁ ଦେଇଦିଅନ୍ତେ।
ହଁ, କ୍ୟାସ୍ ବି ନାହିଁ ନା ଭାଇମାନେ।
କ୍ୟାସ୍ ନାହିଁ, ଫୋନ ପେ ଯଦି କାମ ନ କରିବେ, ସେ ଗୋଟେ ମାଡ଼ କହିବେ ଏଙ୍କର ଭିକାରୀ ଖିଆ ପଇସା ନାହିଁ।
ହଁ, ଏଇଟା ଠିକ୍ କଥା।
ହେଲେ ମାଡ଼ କେରକୁ ଦାମ ଆଜ୍ଞା କଥା କହୁଛନ୍ତି ନା।
ଭାଇମାନେ, ଏଇଟା ହେଉଛି ଦୀଘା ବର୍ଡ଼ର। ଆପଣ ଆସିବେ ଯଦି, ଏଇଟା ଦୀଘା ହେଉଛି ବର୍ଡ଼ର।
ଅନ୍ କରିଛୁ ଭିଡ଼ିଓ?
ହଁ, ଭିଡ଼ିଓ ଚାଲିଛି ବା।
ଏଇଠି ତ ମୁଁ ଭାଷା କହୁଛି, କିଏ ଶୁଣୁଛି?
କିଛି ନାହିଁ।
ହଁ।
ଦେଖୁଥିବେ ଭାଇମାନେ, ଏଇ ଆଗକୁ ଟିକେ ଚନ୍ଦନେଶ୍ୱର ଅଛି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଚନ୍ଦନେଶ୍ୱର ବି ଆସିକି ଯିବେ। ଏଇଟା ହେଉଛି ଦୀଘା ବର୍ଡ଼ର। ଦେଖୁଛନ୍ତି, ବସଷ୍ଟାଣ୍ଡ ଅଛି, ମାନେ ଏଇଠି ଦୀଘା ବର୍ଡ଼ର। ଆପଣମାନେ ଦେଖନ୍ତୁ। ଆଉ ମୁଁ ଡାଇରେକ୍ଟ ନ୍ୟୁ ଦୀଘାକୁ ନେଇକି ଯିବି, ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଭାଇ ନା? ଏବେ ଆମେ ଡାଇରେକ୍ଟ ଯାଉଛୁ ଘରକୁ, ଆଉ ଆମେ ଯିବା ଏବେ ଘରକୁ।
ଇଏ ଚନ୍ଦନେଶ୍ୱର
ଆଉ ଚନ୍ଦନେଶ୍ୱର ଟିକେ ବୁଲି ଚାଲିଯିବା, ଆପଣମାନଙ୍କୁ ଚନ୍ଦନେଶ୍ୱର ଟିକେ ଭିଉ ଦେଖେଇଦେବା।
ଚନ୍ଦନେଶ୍ୱର ମନ୍ଦିରଟା ଟିକେ ଦେଖାଯିବ ତୁମକୁ।
ଆଉ କ'ଣ ହେଉଛି? ହଁ ଭାଇ, ଚନ୍ଦନେଶ୍ୱର ମନ୍ଦିର ଟିକେ ଦେଖେଇଦେବା। ଏମିତିଆ ରାସ୍ତାରେ କିଛି ଭିଉ। ମାଇ ଗୋ ଭାଇମାନେ, ଯେତେ ଜଣ ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ like and subscribe and share କରିଦେବେ
ଫଲୋ କରନ୍ତୁ ଏଣ୍ଡ ସେୟାର କରନ୍ତୁ
ଆଣ୍ଡ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ଯେଉଁ ଭାଇମାନେ, ଆଉ ଭାଇମାନେ ଜଲ୍ଦି ମୋ ଭିଡ଼ିଓକୁ ଟିକେ ଗ୍ରୋ କରନ୍ତୁ, ଟିକେ ୱାଚ୍ କରନ୍ତୁ ବେଶୀ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
କୁନ୍ଦ ଭାଇଙ୍କର ଆଇଡି।
ଆଉ କିଛି ଲୁକ୍ କିଛି ଏମିତି ଆପଣମାନେ ଦେଖିପାରୁଥିବେ, ଲୁକ୍ କିଛି ଏମିତିକା।
ଏ ଭାଇ, ହାତ ହାତ ଛାଡ଼,
ମୋ ସାଙ୍ଗ ଡରିଗଲେ। ଆଉ ୟାର ଅଡକ୍ଟର ନାହିଁ ଗୋଟେ, ମାନେ ଅଛି ଯେ ୟା ଅଡକ୍ଟର ମାଉଣ୍ଟଟା ଗୋଟେ ଆଗେ କିଣିକି ଲଗେଇତେ ହବ। ସେଇଟା ଲଗେଇଦେଲେ କ୍ଲିୟର ଆବାଜ ଆଇବ। ଆପଣମାନେ ଦେଖନ୍ତୁ, କିଛି ଭିଉ କିଛି ଏମିତିକା ହେଉଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି ଭାଇମାନେ, ଆମେ ଯାଇକି ଡାଇରେକ୍ଟ ଚନ୍ଦନେଶ୍ୱରକୁ, ମାନେ ଚନ୍ଦନେଶ୍ୱରରେ ଯାଇକି ଆପଣଙ୍କ ସାଥିରେ ଦେଖା ହେବା। ଠିକ୍ ଭାଇ।
ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନେଶ୍ୱରକୁ ଯାଇଥିବା ରାସ୍ତା। ଆମେମାନେ ଯାଉଛୁ ଏବେ ଚନ୍ଦନେଶ୍ୱର। ଦେଖନ୍ତୁ, ଅଲରେଡ଼ି ଚନ୍ଦନେଶ୍ୱର ପହଞ୍ଚିଲାଣି ଭାଇ। ଆମେ ଯେତେ ଜଣ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ। ଠିକ୍ ଅଛି ଭାଇମାନେ, ଯେଉଁ ଭାଇମାନେ ଚନ୍ଦନେଶ୍ୱର ଆସିବା ପାଇଁ ଯଦି ଚାହୁଁଛନ୍ତି, ଆସିକି ଦେଖିଯିବେ। ଏଠିକା ଭିଉ କିଛି ବହୁତ ବଢ଼ିଆ ଭିଉ, ଆପଣମାନେ ଦେଖନ୍ତୁ। ଏଇଟା ଇଏ ଟାଇମ୍, ପାଣି ଢାଳା ଟାଇମ୍ରେ ଦେଖିବେ ଭାଇ, ବହୁତ ବହୁତ ଭିଡ଼ ଲାଗେ ପାଣି ଢାଳା ଟାଇମ୍ରେ। ଦେଖନ୍ତୁ, ସେତେବେଳେ ଏତେ ଭିଡ଼ ଲାଗିଲାନି, ଏବେ ଟାଇମ୍ ହେଲାଣି 2:13 ହେଲାଣି ନାହିଁ। ଏ ଦେଖନ୍ତୁ, ଏଇଟା ହେଉଛି ଚନ୍ଦନେଶ୍ୱର। ଚନ୍ଦନେଶ୍ୱର କିଛି ଲୁକ୍। ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର। ଏ ଦେଖନ୍ତୁ, ଆମେ ଏବେ ଏଇଠୁ ଗାଡ଼ି ରଖିବୁ, ଟିକେ ଯିବୁ। ଦେଖନ୍ତୁ, କିଛି ଏମିତି ଭିଉ ଆସେ। ଚନ୍ଦନେଶ୍ୱର ମନ୍ଦିର ଯିବୁ? ମନ୍ଦିରକୁ ଯିବୁନି କି? ସରି ସରି, ଆମେ ଭାତ ଖାଇ ଦେଇକି ଆଇଛୁ ନା, ସେଥିପାଇଁ ମୁଁ ତ ମୋର ହେଉଛି ମୋ ବୁଢ଼ୀମାଙ୍କ ଡେଥ୍ ହେଇଯାଇଥିଲା। ଏବେ ବର୍ଷେ ନ ହେଲା ମୁଁ ଯିବିନି, ଖାଲି ସେ ଆଗକୁ ଦେଖିବି, ଆପଣମାନଙ୍କୁ ଭିଉ ଦେଖେଇବି। ଠିକ୍ ଅଛି, ଚାବିଟା ରଖିଥିବୁ। ଭାଇମାନେ, ଆପଣମାନେ ଦେଖନ୍ତୁ, ଏଇଠି କିଛି ଏମିତି ଲୁକ୍ ଆସେ। ଆଉ ଦେଖନ୍ତୁ, ମୋ ପାଖରେ ତ ପଇସା ନାହିଁ, ଦେଖିବା ସେ ଭାଇଙ୍କୁ କିଛି ଦେଇକି ଆସିବା, ସେ ମାଉସୀଙ୍କୁ। ଆଉ ଦେଖନ୍ତୁ, ଏମିତିଆ କିଛି ଲୁକ୍ ଆସେ ଚନ୍ଦନେଶ୍ୱର ମନ୍ଦିରଟା ଏମିତିକା। ଏ ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଚନ୍ଦନେଶ୍ୱର ମନ୍ଦିରଟା। ମାଉସୀ କ'ଣ ଦେବ, ବାବା ବସିଛନ୍ତି ଏଇଠି। ଏ ଦେଖନ୍ତୁ, ଏଇଠି ବସିଛନ୍ତି। ଏଇ ଦେଖନ୍ତୁ ଚନ୍ଦନେଶ୍ୱର ମନ୍ଦିର ଏଇଟା। କିଛି ମୋ ପାଖରେ ତ ପଇସା
ତ ନାହିଁ। ଏଠି କିଛି ବିସ୍କୁଟ ଆଣିଛନ୍ତି, ବିସ୍କୁଟ ଦେଇଦେବା। ଠିକ୍ ଅଛି, ଦେଖନ୍ତୁ। ହଁ, ଠିକ୍ ଅଛି।
ଆଉ ତାକୁ ଛୋଟ ବାଛକିରା ଆଉ
ବେଶୀ ଟାଣ ନାହିଁ କିଛି।
ବାବୁ, ଛୋଟ ବାଛକିରା।
ଆଳିକି ଦେମି ଦେମି ଦେମି, ଆଳିକି ଦେଉଛି ଦେଉଛି।
ନା, ମୁଁ ସେଟା ନେବି। ମତେ ଦିଅ।
ଦେଖନ୍ତୁ, ଆଳିକି ଦେବି ଯେ।
ସେ କମ।
ଠିକ୍ ଅଛି, ମୁଁ ଆଳିକି ଦେଉଛି ଆଉ। ହଉ, ଠିକ୍ ଅଛି, ମୁଁ ଆଳିକି ଦେଉଛି ଖାଲି ଗୋଟେ। ଦେଖନ୍ତୁ, ଏ ଭାଇମାନେ ବଉଛନ୍ତି ଏଠି। ଆଉ ମୋ ପାଖରେ ତ ଏବେ ପଇସା ନାହିଁ, ଫୋନ୍ ମାନେ ମୋ ପାଖରେ ପଇସା ନାହିଁ, ଫୋନ୍ପେର ପଇସା ଅଛି। ମୁଁ କ୍ୟାସ୍ ଅଲରେଡ଼ି ରଖିନି। ଦେଖୁଛନ୍ତି ଭାଇମାନେ, ଠିକ୍ ଅଛି। ଫାଇନାଲି ଭାଇମାନେ, ଆମେ ଚନ୍ଦନେଶ୍ୱର ଏବେ ଚାଲିଲେ, ଏବେ ଘରକୁ ଯିବା ଆମେ।
ମୁଁ ତାକୁ
ଆଉ ଆପଣମାନେ ଏଇ ଭ୍ୟୁ ଟିକେ ଏନ୍ଜୟ କରିବେ। ଆପଣମାନେ ଦେଖନ୍ତୁ କେମିତିକା ରାସ୍ତା ଆଉ କେମିତି ଆସିବେ ଆପଣମାନେ। ଆଉ କ'ଣ କହୁଛନ୍ତି ଭାଇମାନେ? ଆଉ ଆମେ ତ ନ୍ୟୁ ଦୀଘା ଯାଇ ହେଲାନି, ଆଉ ଦିନେ ଆପଣଙ୍କୁ ଦେଖିବା, ମାନେ ଆଉ ଦିନେ ଯିବା। ଏଠି କ'ଣ ହେଲା ଟ୍ରାଫିକ୍ ଯେ ଆଜି ଟାଇମ୍ ବି ବହୁତ ହେଇଗଲାଣି।
ଆଜି ଟାଇମ୍ ହେଲାନି, ଟାଇମ୍ ସର୍ଟ।
ମୁଁ ଏବେ ଗୋଟେ ଜାଗାକୁ ଯିବାର ଅଛି। ଦେଖୁଛନ୍ତି ଭାଇ, ସେ ଛପରି ରାଇଡର ଦେଖୁଛନ୍ତି କେମିତି ଏବେ ପଡ଼ିଥାନ୍ତେ, ଜଷ୍ଟ ଏବେ ପଡ଼ିଥାନ୍ତେ ଭାଇ। ଏଇ ଏମିତିକା ଏଇ ଛପରି ଭଳିଆ ହେଉଛନ୍ତି କ'ଣ ପାଇଁ? ଦେଖନ୍ତୁ।
ନା ଭାଇ, ତୁ ତୋ ପାଇଁ ବି କାଢ଼ିକି ମନ ଭାଇମାନେ ଶୁଣନ୍ତୁ ଟିକେ, କୁନା ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟିକେ ଦବାନ୍ତୁ।
କ'ଣ ହେଲା? ଭାଇ, ମୋ ସାଙ୍ଗ କ'ଣ କହୁଛନ୍ତି?
ତାଙ୍କର ପରିଶ୍ରମର ଟିକେ ଆପଣମାନଙ୍କର ଭଲ ପାଇବା ପାଇଁକି ସିଏ ଏତେ ପରିଶ୍ରମ କରୁଛନ୍ତି। ଆପଣ ଟିକେ ତାଙ୍କୁ ସପୋର୍ଟ କରିନେ ସିଏ ଆଗମା ବଢ଼ିବା ପାଇଁକି ତାଙ୍କର ମନ ଜ୍ଞାନ ବଢ଼ିବ। ସେଇଥିପାଇଁ କି କୁନା ଭାଇଙ୍କର ଟିକେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଭାଇମାନେ, ମୋ ସାଙ୍ଗ କ'ଣ କହିଲେ ଶୁଣିଲେ?
ବନ୍ଦ କର।
ଠିକ୍ ଅଛି ଭାଇମାନେ, ଆପଣମାନେ ଏଇ ଭ୍ୟୁଟା ଟିକେ ଏନ୍ଜୟ କରୁଥିବେ, ଆପଣମାନେ ଦେଖିପାରୁଥିବେ ଏମିତିକା କିଛି ରାସ୍ତା। ଆପଣମାନେ ଦେଖି ଆସିବେ, ବହୁତ ଏନ୍ଜୟ କରିବେ। ଆପଣମାନେ ଦୀଘା, ନ୍ୟୁ ଦୀଘା ଯିବେ ଯଦି ବହୁତ ଏନ୍ଜୟ କରିବେ। ଆଉ ହଁ ଭାଇମାନେ, ନ୍ୟୁ ଦୀଘା ଯଦି ଯିବା ପାଇଁ ଚାହୁଁଛନ୍ତି, ମାନେ ଜରୁରୀ କାଗଜପତ୍ର ଦରକାର, ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଏବଂ RC ଦରକାର, ମାନେ ଇନ୍ସୁରାନ୍ସ, ସବୁ କିଛି ଗାଡ଼ିର କାଗଜପତ୍ର ଦରକାର। ଯଦି ନ୍ୟୁ ଦୀଘା ଯିବା ପାଇଁ ଯଦି ଚାହୁଁଛନ୍ତି, କାଗଜପତ୍ର ଏମର୍ଜେନ୍ସି ପାଇଁ ଘିନିକି ଆସିବେ, କାହିଁକିନା କେତେ ମାନେ ବେଙ୍ଗଲ ପୋଲିସ ଅଛନ୍ତି ନା, କେତେ ଚେକିଂ କରିଥିବେ ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି ଭାଇମାନେ, କେତେ ଭାଇମାନେ, ଏଇଟା ହେଉଛି ବାଠିଙ୍ଗା ଫୁଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଠିଙ୍ଗା ଫୁଲ। ଆଉ ଭାଇମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ, ଆମେ ଯାଉଛୁ ଏବେ ଘରକୁ। ଆଉ ଆପଣମାନେ ଭିଡ଼ିଓକୁ ଜରୁର like and subscribe and share କରିଦେବେ। ଠିକ୍ ଅଛି ଭାଇମାନେ, ଆଉ ମିଳିବା କିଛି ନେକ୍ସଟ ଭିଡ଼ିଓରେ। ଏବେ ଆମେ ଘରକୁ ଯାଉଛୁ। ଠିକ୍ ଅଛି, ବାଏ।